Hello guys, welcome back to my YouTube channel. ଆଜି ଗୋଟେ ନ୍ୟୁ ରେସିପି ବନେଇବା, ପଲଉ। ପଲଉ ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଦେଖାଇ ଦେଇଛି। ଏଇଠି ମୁଁ ଚାଉଳ ଧୋଇଦେଲି। ଏବେ ଷ୍ଟାର୍ଟ କରିବା। ଘିଅ ମୁଁ ନେଲି, ମୁଁ ଫାଷ୍ଟ ଘିଅ ପକାଇଲି। ତ ଘିଅଟା ଟିକେ ମେଲ୍ଟ ହେଇଗଲା ପରେ ଦେନ୍ ମୁଁ ତେଜପତ୍ର ଦେଲି। ତେଜପତ୍ର ଆଉ ଯେଉଁ ଡାଲଚିନି ଆଉ ଜାଇଫୁଲ, ଗୁଜୁରାତି, ଏଇସବୁ ମସଲା ଗୁଡ଼ା କ'ଣ କରିବି, ତାକୁ ଭଲସେ ଭାଜିବି। ତା'ର ମାନେ ତାକୁ ଘିଅ ସହିତ ଭଲସେ ମିଶେଇକି ଭାଜିଲେ ତା'ର ବାସ୍ନାଟା ବଢ଼ିଆ ଆସେ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ବଟ୍ ଟେଷ୍ଟ ଭଲ ଥିଲା, ଘରେ ସମସ୍ତେ କହିଲେ। ତ କେମିତି କ'ଣ କରୁଛି ଦେଖନ୍ତୁ। କାଜୁ କିସମିସ୍ କିଛି ନେଇଥିଲି, ତ ତାକୁ ଭାଜିଦେଲି। ବେଶୀ କିଛି ପରିବା ବି ଆପଣ ଆଡ଼୍ କରିପାରିବେ, ଭେଜିଟେବୁଲ୍, ତ ମୁଁ ବେଶୀ କିଛି ନେଇନି, ବାସ୍ ଅଳ୍ପ କିଛିରେ ମୁଁ ବନେଇଛି। ଆପଣ ଦେଖନ୍ତୁ, ଆପଣମାନେ ବି ଘରେ ବନାନ୍ତୁ। ତ କାଜୁ କିସମିସ୍ ସେଇଠି ଭାଜି ହେଇଗଲା। ତ ଚାଉଳ ଯାହା ମୁଁ ଧୋଇକି ରଖିଥିଲି, ତ ତାକୁ ମୁଁ ଏବେ ତା ଦେହରେ ପକେଇଲି। ଅନବାଲାନ୍ସ ହେଇଗଲା ପକେଇଲା ବେଳେ, ଭିଡ଼ିଓ ଚକ୍କରରେ। ଦେନ୍ ମୁଁ ତାକୁ ଭଲସେ ଭାଜିଦେବି। ଘିଅ ସହିତ ମିଶିବା ପାଇଁ ଟେଷ୍ଟ ତା'ର ବହୁତ ଭଲ ଆସିବ। ତ ମୁଁ ତାକୁ ଭଲସେ ଭାଜି, ଯେତେ ଆପଣ ଭାଜିବେ ନା, ସେ ବାସ୍ନାଟା ବଢ଼ିଆ ଆସିବ, ଟେଷ୍ଟଟା ବି ବହୁତ ଭଲ ଆସିବ। ଦେଖନ୍ତୁ, ମୁଁ ତାକୁ ଭାଜି ଭାଜି ସାରିଲାଣି କିଛି ସମୟ। ତାପରେ ଟିକେ ହଳଦୀ ଦେଇଦେବା କଲର୍ଟା ପାଇଁକି, ଆଉ ଦେନ୍ ଲୁଣ ଟିକେ ପକାଇଦେଲି ଯେତିକି ଆବଶ୍ୟକ ଅନୁସାରେ। ମୁଁ ଏଇଠି 500 600 ଗ୍ରାମ ଚାଉଳ ନେଇକି ବନେଇଥିଲି। ଦେନ୍ ତା ଦେହରେ ଚିନି ମୁଁ ଦେଇଦେଲି। ଆପଣ ଯେତେ ଅନୁସାରେ, ଯେତେ ଜଣ ମେମ୍ବରଙ୍କ ପାଇଁ କରୁଥିବେ, ସେ ଅନୁସାରେ ଚିନି ଦେବେ। ଦେନ୍ ତାପରେ କ୍ଷୀର ମୁଁ ନେଇଥିଲି, ଗୋଟେ ଛୋଟ ବାଉଲରେ ନେଲି, ମାନେ ଫୁଲ୍ ନେଇଥିଲି ପୁରା। ଦେନ୍ ତାକୁ ଭଲସେ ପୁରା ମିକ୍ସ କରିବା, ଯେମିତି ତା'ର ଟେଷ୍ଟଟା ଦୁଇଗୁଣା ଭଲ ଲାଗିବ। ତ ଆପଣମାନେ ବି ଘରେ ଏଇ ରେସିପି ବନାନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତ କମେଣ୍ଟ ବି କରିବେ। ତ ମୁଁ ଲାଷ୍ଟକୁ ପାଣି ଏବେ ଦେଇଦେଲି। ପାଣି ଦେଇ ସାରିଲା ପରେ ତାକୁ କ'ଣ କରିବା, ଟିକେ ଭଲସେ ଗୋଳେଇ ଦେବା। ଦେନ୍ ତାକୁ ପ୍ରେସର୍ ଦେଇ ଦେଇକି 2ଟା ସିଟି ମାରିଲା ପରେ ଯାଇକି ତାକୁ ଛାଡ଼ିଦେବା, ସେ ସିଝିଯିବ ସେତିକିରେ। ଭଜାରେ ଅଧା ସିଝି ଯାଇଥିଲା। ଦେନ୍ ପନିର ମୁଁ କିଛି ରଖିଥିଲି। ମୁଁ କିଛି ଭେଜିଟେବୁଲ୍ସ ନେଇନି ବେଶୀ। ପନିରକୁ ମୁଁ ଅଲଗା ଭାଜିକି ତାକୁ ଲାଷ୍ଟକୁ ଦେବି, ନହେଲେ ସିଝିଯିବ ନା। ଦେଖନ୍ତୁ, ଏଠି ମୋର ତା'ର କଲର୍ଟା କେତେ ବଢ଼ିଆ ଆସିଛି। ପନିର ଭାଜିକି ରଖିଥିଲି, ତାପରେ ମୁଁ ଆକୁ ଆଡ଼୍ କରିଦେଲି। କେତେ ବଢ଼ିଆ ଦେଖାଯାଉଛି। ତାକୁ ମୁଁ ଭଲସେ ଏବେ ମିକ୍ସ କରିଦେଲି। ଦେଖନ୍ତୁ, ଗୋଳେଇ ଦେଲା ପରେ ବାସ୍ନା ତ ବହୁତ ସୁନ୍ଦର ହେଉଥିଲା ଆଉ ଟେଷ୍ଟ ବି ବହୁତ ଭଲ ଥିଲା। ତାପରେ ପୋଟଳ କଷା ଟିକେ କରିଥିଲି। ତ ତାକୁ ଖାଲି ପିଆଜ ଆଉ ଅଦାରେ ହିଁ ବନେଇଥିଲି, ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ, ଯେମିତି ଆଜ୍ ୟୁଜୁଆଲ୍ ନର୍ମାଲ୍ ବନାନ୍ତି ସେମିତି। ଆଉ ପିଆଜ ଫିଆଜ କିଛି ମୁଁ ଦେଇନଥିଲି, ସାଧାରେ ବିନା ପିଆଜ ରସୁଣରେ ହେଇଛି। ତ ତେଜପତ୍ର, ତ ଅଦା ପେଷ୍ଟ ଦେଇଦେଲି। ତାକୁ ଟିକେ ଇଏ କରିଦେଲା ପରେ ଯେମିତି ନର୍ମାଲ୍ ଆପଣ ବନାନ୍ତି। ଆଉ ଏବେ ଟମାଟୋକୁ ମୁଁ ପେଷ୍ଟ କରିଦେଇଥିଲି। 2ଟା ଟମାଟୋ ନେଇଥିଲି। ଯେହେତୁ ମିଠା ନା, ଟିକେ ପୋଟଳ କଷା କଲେ ଆ ଦେହରେ ଟିକେ ଭଲ ଲାଗିବ। ମୁଁ କଷା କରିନଥିଲି, ବଟ୍ ଟିକେ ଝୋଳ ଝୋଳ ରଖିଥିଲି, ବଟ୍ ତା'ର ଟେଷ୍ଟଟା ଭଲ ବି ହେଇଥିଲା। ତ ମୁଁ ଏବେ ତାକୁ ଗୋଳେଇ ଦେଲି। ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଏକାଥରେ ଦେଇଦେଇଛି। ତ ମସଲା ଟିକେ ହେଲା ପରେ ମୁଁ ପୋଟଳ ଆଳୁ ଯେଉଁ ଭାଜିକି ରଖିଥିଲି, ତାକୁ ଦେଇଦେଲି। ତାକୁ ଟିକେ ଭଲସେ 2 ମିନିଟ୍ ଖଣ୍ଡେ କଷିବା, 2-3 ମିନିଟ୍ ଖଣ୍ଡେ। ଏବେ ଟିକେ କଷିଲି, ତାପରେ କିଛି ସମୟ ମୁଁ ତାକୁ ଛାଡ଼ିଦେବି। ତାପରେ ଦେଖିବେ ତା କଲର୍ଟା କେତେ ବଢ଼ିଆ ଆସିଛି, ମାନେ ବାସ୍ନା ବି ବଢ଼ିଆ ହେଉଥିଲା, ଟେଷ୍ଟ ବି ବହୁତ ଭଲ ଥିଲା। ତ ତାକୁ କିଛି ସମୟ ଘୋଡ଼େଇ ଦେବା, ତ ସେ ଯାହାଫଳରେ ସେ ମସଲାଟା ଟିକେ ମିଶିଯିବ, ପୋଟଳ ଆଉ ଆଳୁର ଟେଷ୍ଟ ବି ବହୁତ ଭଲ ଆସିବ। ତ ଅଲମୋଷ୍ଟ ଏଇଠି ମୋର ହେଇଗଲାଣି। ଏବେ ମୁଁ ଗରମ ମସଲା ଦେଇଦେଲି, ଦେନ୍ ଧନିଆ ପତ୍ର ଟିକେ ଆଡ଼୍ କରିଦେବି। ଫାଇନାଲି ମୋର ପୋଟଳ ରସା ବି ହେଇଗଲା, ମିଠା ପଲାଉ ସହିତ ପୋଟଳ କଷା। ଏଇଠି ମୁଁ ପ୍ଲେଟ୍ରେ ବାଢ଼ି ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାନେ ବଢ଼ିଆ ଥିଲା, ଟେଷ୍ଟ ବି ଭଲ ଥିଲା। ସମସ୍ତେ ଖାଇକି କହିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ବାଏ।